ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଠ 9 ଯେଥାଏ ପର ଉପକାରେ ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର, ମେକରଣ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜି ଖୋଜି ନିରାଶ ହୁଅନ୍ତି, ମୃତ୍ୟୁମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ପ୍ରଶ୍ନ 2, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ଉତ୍ତର, ଲାଲା ଓ ମୋତି ମେକରଣଙ୍କ ପୋଷା କୁକୁର ଓ ଗଧ। ବୃଦ୍ଧ ମେକରଣ ତୁମ୍ବି ଦୁଇଟିରେ ପାଣି ଭରି କରି ଲାଲା ପିଠିରେ ଡବା ସହିତ ଓହଳାଇ ଦେଉଥିଲେ। ଆଗରେ ଯାଉଥିଲା ମୋତି, ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ପାଣି ବିନା ମଣିଷମାନେ ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରେ ଡବାରେ ପାଣି ପିଇ ସେମାନଙ୍କ ଜୀବନ ବଞ୍ଚାଉଥିଲେ। ଏହିଭଳି ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। କିଛି ସରଳାର୍ଥ ଦେଖିବା। 1, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା। ଉତ୍ତର, ଜୀବନର ଡଟ୍ ଡଟ୍ ଇଚ୍ଛା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଯେଥାଏ ପର ଉପକାରେ ନାମକ ଗଦ୍ୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ରମେଶ ପତ୍ରୀ ସନ୍ନ୍ୟାସୀ ମେକରଣଙ୍କ ପରୋପକାର କରିବାର ମନୋବୃତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ମେକରଣ ନିଜର ଜନ୍ମଭୂମି ଗୁଜୁରାଟର କଚ୍ଛ ଅଞ୍ଚଳରେ ବାସ କରୁଥିଲେ। ସେଠାରେ ତୃଷାର୍ତ୍ତ ପଥିକମାନଙ୍କୁ ପିଇବାକୁ ପାଣି ଯୋଗାଇ ଆନନ୍ଦ ଲାଭ କରୁଥିଲେ। ଏକଦା ରାଜା ଏହି ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବାକୁ ଗଲେ। ରାଜାଙ୍କୁ ଦେଖି କୁଡ଼ିଆ ଭିତରକୁ ସ୍ୱାଗତ କରିଥିଲେ। ସେ ସମୟରେ ଶୀତ ବଢ଼ିବାରୁ ମେକରଣଙ୍କ ଦେହ ଶୀତରେ ଥରୁଥାଏ। ସେ କିନ୍ତୁ ଏ ଶୀତକୁ ଡରୁ ନଥିଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ନିଜକୁ ବିନିଯୋଗ କରିବେ। ଦୃଢ଼ ପ୍ରତିଜ୍ଞା ବ୍ୟକ୍ତିକୁ କୌଣସି ପ୍ରତିବନ୍ଧକ ବାଧା ଦେଇ କର୍ମପଥରୁ ବିଚ୍ୟୁତ କରିପାରେ ନାହିଁ। ପ୍ରସଙ୍ଗଟି ଯଥାର୍ଥ ଅଟେ। ପ୍ରଶ୍ନ 2, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ପାରୁଥିବାରୁ ମେକରଣ ପରମ ତୃପ୍ତି ଲାଭ କରୁଥିଲେ। ଉତ୍ତର, କ୍ଷୁଧାର୍ତ୍ତକୁ ଡଟ୍ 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 କରୁଥିଲେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଯେଥାଏ ପର ଉପକାରେ ଶୀର୍ଷକରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ରମେଶ ପତ୍ରୀ ସନ୍ନ୍ୟାସୀ ମେକରଣଙ୍କ ପରୋପକାର କରିବାର ମନୋବୃତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ଦିନବେଳେ ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗ୍ୟ ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଇପାରୁଥିବାରୁ ସେ ପରମ ତୃପ୍ତି ଲାଭ କରୁଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ। ସଂକ୍ଷିପ୍ତ ପ୍ରଶ୍ନ ଦେଖିବା। ମେକରଣ କିଏ ଓ ସେ ରାଜାଙ୍କୁ କି ଦାନ ମାଗିଥିଲେ? ଉତ୍ତର ଅଛି, ମେକରଣ କଚ୍ଛ ଅଞ୍ଚଳର ଜଣେ ସାଧୁ। ସେ ଅଞ୍ଚଳରେ ପଶୁମାନେ ନିର୍ଭୟରେ ଚରାବୁଲା କରନ୍ତୁ, କଚ୍ଛ ଅଞ୍ଚଳରେ ଆଉ କେବେ କେହି ପଶୁ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ଏହି ଦାନ ମାଗିଥିଲେ। ତୁମ୍ବି ଦୁଇଟିରେ ମେକରଣ କିପରି ବ୍ୟବହାର କରୁଥିଲେ? ଉତ୍ତର, ମେକରଣ ତୁମ୍ବି ଦୁଇଟିରେ ପ୍ରତିଦିନ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ଯାଉଥିଲେ। ଶୋଷ ବିକଳରେ ଛଟପଟ ହେଉଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ସେ ସେମାନଙ୍କୁ ପାଣି ପିଆଇ ମୃତ୍ୟୁମୁଖରୁ ବଞ୍ଚାଉଥିଲେ। ପ୍ରଶ୍ନ, ମେକରଣ କଚ୍ଛ ଭୂମିରେ ପ୍ରତିଦିନ କ'ଣ କରୁଥିଲେ? ଉତ୍ତର ଅଛି, ମେକରଣଙ୍କ ଜନ୍ମଭୂମି ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷ ବିକଳରେ ପାଣି ମୁନ୍ଦାଏ ଖୋଜି ଖୋଜି ନିରାଶ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ମେକରଣ ଗୁରୁଙ୍କ ନିର୍ଦ୍ଦେଶରେ ମରଣ ମୁହଁରେ ପଡ଼ିଥିବା ପଥିକଙ୍କୁ ପାଣି ଦେଇ ସେମାନଙ୍କ ମୁହଁରେ ହସ ଫୁଟାଉଥିଲେ। ସେହି ହସ ଦେଖି ମେକରଣ ଖୁସି ହେଉଥିଲେ।
ପ୍ରଶ୍ନ, ମେକରଣ କାହାର ଶିଷ୍ୟ ଥିଲେ? ସେ କିପରି ଜୀବନ ଅତିବାହିତ କରୁଥିଲେ? ଉତ୍ତର, ମେକରଣ ଦତ୍ତାତ୍ରେୟଙ୍କ ପ୍ରିୟ ଶିଷ୍ୟ। ସେ ଗିରିନାର ପର୍ବତର 12 ବର୍ଷ ଧରି ତପସ୍ୟା କରିବା ସମୟରେ ବଣର କନ୍ଦମୂଳ ଖାଇ କ୍ଷୁଧା ନିବାରଣ ଓ ଝରଣା ଜଳ ପିଇ ତୃଷା ନିବାରଣ କରୁଥିଲେ। ଏହିପରି ଭାବେ ଜୀବନ କାଟୁଥିଲେ। ଧନ୍ୟବାଦ।